ସାର୍, ଆମ ତରଫରୁ ଏଇଟା କମ୍ପ୍ଲିମେଣ୍ଟ।
Thank you. ତାରା, ଏଥର ଖାଇବା।
ନା ବାବା ନା, ମୁଁ ଶୁଦ୍ଧ ଶାକାହାରୀ। ଆକୁ ଖାଇକି ମୋ ଧର୍ମ ନଷ୍ଟ କରିବିନି।
ଓ ମ୍ୟାଡ଼ାମ୍, ଏଇଟା ଭେଜ୍ ଡିସ୍, ପନିର ଆଉ ସୋୟା ମିକ୍ସରେ ଏଇଟା ତିଆରି ହୁଏ, ବୁଝିଲ?
କ'ଣ ହେଲା ତାରା?
ଏଇଟା ପନିର ନା ଏଇଟା ରବର? ଛି!
ଓକେ, ଠିକ୍ ଅଛି, ଆଉ କିଛି ଅର୍ଡ଼ର କରିଦେବି?
ଦିଦି, ଏଥିରେ ଭିନେଗାର ପଡ଼ିଛି, ମୁଁ ଏସବୁ ଖାଇବିନି।
ତାରାକୁ ଭିନେଗାରରୁ ଆଲର୍ଜି ଅଛି।
ମୋର ଭାତ, ଡାଲି, ରୁଟି, ତରକାରୀ ଭଲ ତ ମୁଁ ଭଲ। ଏସବୁ ଚାଇନିଜ୍ ଖାଇବା ମୋତେ ଭଲ ଲାଗେନି।
ଆଚ୍ଛା, ଠିକ୍ ଅଛି, ଯଦି ଏସବୁ ଖାଇବା ତୁମକୁ ପସନ୍ଦ ଆସୁନି ତାହେଲେ ଆମେ କେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ପଳେଇବା ନା କ'ଣ କହୁଛୁ ତରୁଣ?
ହେଲେ ତୁଷାର।
ନାଇଁ ତାରିଣୀ, ତାରାଙ୍କୁ ଯଦି ଏସବୁ ଖାଇବା ପସନ୍ଦ ନୁହଁ ତାମାନେ ମୋତେ ବି ପସନ୍ଦ ନୁହଁ। ଆମେ ଯିବା ଯିବା।
ଓ ସରି ସରି ଭାଇ, ଆକ୍ଚୁଆଲି ଏକ୍ସଟ୍ରିମଲି ସରି ଭାଇ, ପ୍ଲିଜ୍। ତାରା, ଭାଉଜ, ଚଲ।
କିଛି ପ୍ରୋବ୍ଲେମ୍ ଅଛି କି? କିଛି କହିଲୁନି ଯେ?
ନାଇଁ ବାବା, ସେମିତି କିଛି ନାହିଁ।
ତୁ ତୁଷାର ପାଇଁ ବ୍ୟସ୍ତ ହେଉଛୁ ନା?
ତା ମାନେ ତୁଷାର ବାହାରକୁ ଯିବାଟା ବାବା ଜାଣିସାରିଛନ୍ତି?
ଆରେ ମା, ତୁଷାରକୁ ବାହାରକୁ ପଠାଇବା ପୂର୍ବରୁ ତୋର ଏକଥା ଚିନ୍ତା କରିବା ଦରକାର ଥିଲା ନା?
ବାବା,
ମୁଁ ଜାଣିଛି ମା, ତୁଷାର ଏପର୍ଯ୍ୟନ୍ତ ଘରକୁ ଫେରିନି। ସେମାନେ ସମସ୍ତେ ବାହାରକୁ ଯାଇଛନ୍ତି ଡିନର ପାଇଁ। ତୁ କ'ଣ ଭାବୁଛୁ ମୋତେ ନ ଜଣେଇଲେ ମୁଁ କିଛି ଜାଣିପାରିବିନି?
ନାଇଁ ବାବା, ସେମିତି କିଛି ନାହିଁ।
ମା, ବେଳେବେଳେ ପିଲାମାନଙ୍କ ଖୁସି ପାଇଁ ଏଇଭଳି କିଛି ନିଷ୍ପତ୍ତି ନେବା ପାଇଁ ପଡ଼େ। ତେବେ ବର୍ତ୍ତମାନ ପରିସ୍ଥିତି ଯାହା, ତୁଷାରକୁ ତୁ ବାହାରକୁ ଛାଡ଼ିବାଟା ଆଦୌ ଠିକ୍ ହେଲାନି।
ବାବା, ଆପଣ ତ ଜାଣିଛନ୍ତି ନା, ତୁଷାରକୁ ମୁଁ ମନା କରିପାରିବିନି। ତାକୁ କଷ୍ଟ ହେଲା ଭଳି କୌଣସି କଥା ମୁଁ କହିପାରିବିନି। ତାପରେ ତାରିଣୀ ଆଉ ତାରା ଏ କଥା ନ ଭାବନ୍ତୁ ଯେ ମୋ ପାଇଁ ତାଙ୍କର ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା ବୋଲି।
ଦେଖ ମା, କିଏ କ'ଣ ଭାବୁଛି ନ ଭାବୁଛି ସେଇଟା ଯେତିକି ଜରୁରୀ ନୁହଁ, ତୁ କ'ଣ ଭାବୁଛୁ ସେଇଟା ତୋ ପାଇଁ ଜରୁରୀ। ଆଉ ଗୋଟେ କଥା ମା, ତତେ ଯେଉଁଟା ଠିକ୍ ଲାଗିବ ତୁ ସେଇଟା ହିଁ କର। ଆଉ କିଏ କ'ଣ ଭାବୁଛି ସେଇ କଥା ଚିନ୍ତା କରି ତୁ ଯଦି କିଛି ବି ନିଷ୍ପତ୍ତି ନେବୁ ତାହେଲେ କ'ଣ ହେବ? ଭୁଲ ହିଁ ହେବ।
ଆଜ୍ଞା ବାବା।
ତୁ ବ୍ୟସ୍ତ ହନା ମା, ଯା, ସେମାନେ ଜଲ୍ଦି ଫେରି ଆସିବେ।
ୱାଓ, ସୁପର! ଆକୁ ହିଁ କୁହନ୍ତି ଖାଇବା।
ଆଉ ସେଠି ଯେଉଁ ଖାଇବା ଥିଲା ସେଇଟା କ'ଣ?
ପୁରା ଫାଲତୁ। ସତ କଥା କହିବାକୁ ଗଲେ ତମ ପରିକା ବେକାର ଲୋକମାନେ ସେସବୁ ଖାଇବା ଖାଆନ୍ତି, ଆମ ପରି ଲୋକ ନୁହଁ।
ଓ ହ୍ୟାଲୋ, କ'ଣ କହିଲ? ମୁଁ ବେକାର?
ସେଇଆ ନୁହେଁ ତ ଆଉ କ'ଣ? ଅଯଥାରେ ପଇସା ବର୍ବାଦ କରିବା ଛଡ଼ା ତମେ ଆଉ କ'ଣ ଜାଣିଛ ମୋତେ କହିଲ?
ବିଲେଇ କୋଉଠି ଜାଣିବ ଆମ୍ବ ପଣସର ସ୍ୱାଦ।
ଦିଦି, ମୋର ନା ଖାଇବା ହେଇଗଲା। ଆକ୍ଚୁଆଲି ଖାଇସାରିବା ପରେ ମୁଁ ନା ଟିକେ ବାହାରକୁ ଯାଏ ୱାକ୍ କରିବା ପାଇଁ, ତ ମୁଁ ଯାଉଛି।
ୱାକ୍ କରିବାକୁ ଏବେ?
ହଁ।
ତାରା, ତୁ କେବେଠୁ ଖାଇବା ପରେ ୱାକ୍ କଲୁଣି?
ଏତେ ଭଲ ଭଲ ଖାଇବା ଖାଇଲେ ମୋଟି ହେଇଯିବେ ନା ନାହିଁ? ଟିକେ ହେଲ୍ଥ କନସିୟସ୍ ରହିବା ଦରକାର ନା ନାହିଁ? ତ ତମେ ଦୁଇ ଜଣ ଖାଅ ତ, ମୁଁ ଆସୁଛି।
ହ୍ୟାଲୋ ହ୍ୟାଲୋ, ଆରେ ଇଏ କ'ଣ କରୁଛ? ପାଗଳ ନା କ'ଣ?
ତମେ ଜାଣିଛ ତରୁଣ, ପିଲାଦିନେ ଆମେ ସାଙ୍ଗମାନେ ମିଶି କମ୍ପିଟିସନ୍ କରୁଥିଲୁ କିଏ ଆଗ କୋଲ୍ଡ ଡ୍ରିଙ୍କସ୍ ବୋଟଲକୁ ଶେଷ କରିବ, ଆଉ ମୁଁ ସେଥିରେ ଥିଲି ନମ୍ବର 1।
ଆଚ୍ଛା, ମୋତେ ଗୋଟେ କଥା କୁହ, ଏ ଯେଉଁ ଚୋରି କରିବା ଆଇଡ଼ିଆ ତମେ କେଉଁଠି ଶିଖିଲ?
ଏ ଚୋରି କରିବା ତମ ପରିକା ଡରୁଆ ପିଲାଙ୍କ କାମ ନୁହଁ, ମୋ ପରିକା ସାହସ ଥିବା ଦରକାର। ଓନ୍ଲି ଫର୍ ତାରା।
ଏ ହ୍ୟାଲୋ, ମୁଁ ଡରୁଆ ନୁହେଁ। ଯଦି କିଏ ଏଠି ଦେଖିଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲ?
ଛାଡ଼ ନା, କିଏ କ'ଣ ପାଇଁ ଦେଖିବ ଯେ? ଆରେ ତମେ ଧରିଛ କ'ଣ ପାଇଁ, ପିଅ ନା।
ନାଇଁ ନାଇଁ, ଥାଉ, ମୁଁ ପଇସା ଦେଇକି ପିଇଦେବି।
ସିରିୟସଲି ୟାର, ତମେ ପୁରା ଡରକୁଳାଟା। ମାଗଣା ପିଇବାରେ ଯେଉଁ ମଜା ଥାଏ ନା, ସେଇଟା ପଇସା ଦେଇ ପିଇବାରେ ମଜା ନଥାଏ।
ଆକ୍ଚୁଆଲି ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଯାହା ବିଲ୍ ହେବ ମୋତେ କହିବେ, ମୁଁ ପେ କରିଦେବି।
Okay sir.
ତମେ ଜାଣିଛ ତରୁଣ, ଆମେ ଯେତେବେଳେ ହୋଟେଲରେ ଖାଉଥିଲେ ନା, ଗୋଟେ ଝିଅ ତମକୁ ବୁଲି ବୁଲି ଚାହୁଁଥିଲା। କି ଚାହାଣୀ ତାର!
ମୋତେ?
ହଁ, ତମକୁ।
ଏତେ ଜଲ୍ଦି ଭୁଲିଗଲ? ମୁଁ ତ୍ରିଷା, ମୁଁ ତମ ସହ ଦେଖା କରିବାକୁ ଚାହେଁ।
ତା ଛଡ଼ା ଭଲ ଝିଅମାନେ ତମକୁ ଚାହିଁବେନି, ଯାହାର ଟିକେ ଦିମାଗ ଖରାପ ହେଇଥିବ ସିଏ ତମକୁ ଚାହିଁବ। ଆଉ ଗୋଟେ କଥା ଜାଣିଛ?
ଦେଖ ତାରା, ଏ ଫାଲତୁ କଥା ବନ୍ଦ କର। ଏସବୁ ଜିନିଷ ମୁଁ ପସନ୍ଦ କରେନି।
ତରୁଣ, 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 ମୁଁ ତମ ସାଙ୍ଗେ ମଜାକ କରୁଥିଲି। ଆରେ ୟାର, ମୁଁ ତ ମଜାକ କରୁଥିଲି। ଆରେ ଏମିତି ଛୋଟ ଛୋଟ କଥାରେ ରିଆକ୍ଟ କରିବାର ମାନେ କ'ଣ? ଗଡ୍ ନୋଜ୍।
ତାରା,
ଆରେ ତାରା, ତୁମେ ସେଠି କାହିଁ ଠିଆ ହେଇଛ? ଆସ ଏଇଠିକି ଆସ। ତମେ ସେଠି କାହିଁ ଠିଆ ହେଇଥିଲ? ଆଚ୍ଛା ତାରା, ତମେ ଆସିଲ, ହେଲେ ତରୁଣ କାହିଁ? ସେ ଯାଇଥିଲା ନା ତମ ସାଙ୍ଗରେ, ସେ କାହିଁ?
ଆକ୍ଚୁଆଲି ଜିଜୁ, ମୁଁ ତରୁଣଙ୍କ ସାଙ୍ଗେ ଟିକେ ମଜାକ କରୁଥିଲି, ହେଲେ ହଠାତ୍ ସେ ରାଗିଯାଇ କୁଆଡ଼େ ଚାଲିଗଲେ।
ଆରେ ୟାର, ତମ ଦି ଜଣଙ୍କ ଝଗଡ଼ା କେବେ ବନ୍ଦ ହବ କେଜାଣି? ଆଚ୍ଛା ଠିକ୍ ଅଛି, ତମେ ଆଉ ତାରିଣୀ ଏଠି ବସିକି କଥାବାର୍ତ୍ତା ହୁଅ, ମୁଁ ଯାଇକି ବାହାରେ ଦେଖୁଛି ତରୁଣ କୁଆଡ଼େ ଗଲା। ହେଲା, ମୁଁ ଆସୁଛି।
ତାରା, ତୁ କ'ଣ ପାଇଁ ସବୁବେଳେ ତରୁଣ ସହିତ ଲାଗୁଛୁ କହିଲୁ?
ଆରେ ୟାର ଦିଦି, ମୁଁ ଏମିତି କ'ଣ କଲି ଯେ ତୁ ମୋତେ ନାଲି ଆଖି ଦେଖାଉଛୁ? ମୁଁ କ'ଣ ତୋତେ ଲେଡି ଡନ୍ ଭଳିଆ ଦେଖାଯାଉଛି ଯେ ତୋ ଦିଅରଙ୍କ ସାଙ୍ଗେ ମୁଁ ଛେଡ଼ଛାଡ଼ କରିବି ଆଉ ସେ ରାଗିକି ପଳେଇବେ?
ତାରା,
ସିଏ ଯେତେବେଳେ ମୋତେ ଚିଡ଼ାନ୍ତି, ମୁଁ କେବେ ରାଗିଛି କି? ଯେତେବେଳେ ଦେଖ ତୁ ସବୁବେଳେ ତୋ ଦିଅର ସାଇଡ୍ ନେଇ କଥା ହଉଛୁ, ମୁଁ ଯେମିତି ତୋର ପରଲୋକ। ଘର ଭିତରେ ରହିଲେ ଜେଜେବାପାଙ୍କ ରାଜ, ଆଉ ଘର ବାହାରକୁ ଆସିଲେ ତୋ ଦିଅରଙ୍କ ରାଜ। ଓ ମାଇ ଗଡ୍, କେମିତି ତୁ ତୋ ଶାଶୁଘର ଲୋକଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବୁ, ମୁଁ ଖାଲି ସେଇ କଥା ଭାବୁଛି। ହେଲେ ଛାଡ଼, ଜିଜୁଙ୍କ ସାଙ୍ଗେ ମିଶିଲା ପରେ ମୋର ସବୁ ଟେନସନ୍ ଦୂର ହେଇଗଲା। ଜିଜୁଙ୍କ ଠାରୁ ବେଷ୍ଟ ଲାଇଫ୍ ପାର୍ଟନର ତୋତେ ଆଉ କେଉଁଠି ମିଳିବେ ମୋତେ କହିଲୁ? ମୋତେ ଲାଗିଲା ଘର ଲୋକ ଯାହା ହୁଅନ୍ତୁ ନା କାହିଁକି, ହେଲେ ମୋ ଜିଜୁ ତ ଠିକ୍ ଅଛନ୍ତି, ମୋର ଆଉ କ'ଣ ଦରକାର କହିଲୁ? ବେଳେବେଳେ ତମ ଦୁଇ ଜଣଙ୍କୁ ଖୁସିରେ ଦେଖିଲେ ମୋତେ ଲାଗେ ମୋ ନଜର ଆଉ ଲାଗିଯିବନି ତ।
ତାରା, ନା ସେମିତି ଆଗରୁ କେବେ ହେଇଛି ନା ଆଗକୁ କେବେ ହବ, ବୁଝିଲୁ?
ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ସୁଖ ବି ଅସାରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ତାରା, ତାରିଣୀ, ତରୁଣ ଆମକୁ ବାହାରେ ୱେଟ୍ କରିଛି, ଆମେ ଯିବା।
ଜିଜୁଙ୍କ ସାଙ୍ଗେ ମିଶିଲା ପରେ ମୋର ସବୁ ଟେନସନ୍ ଦୂର ହେଇଗଲା। ଜିଜୁଙ୍କ ଠାରୁ ବେଷ୍ଟ ଲାଇଫ୍ ପାର୍ଟନର ତୋତେ ଆଉ କେଉଁଠି ମିଳିବେ ମୋତେ କହିଲୁ?
କ'ଣ ଭାବୁଛ?
ତାରା ତମର ବହୁତ ତାରିଫ କରୁଥିଲା, କହୁଥିଲା ଜିଜୁଙ୍କଠୁ ଭଲ ଲାଇଫ୍ ପାର୍ଟନର ଦୁନିଆରେ ଆଉ କେଉଁଠି ବି ମିଳିବେନି।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ।
ତାରା ତ ଯାହା କହିବା କଥା କହିଲେ, ହେଲେ ଯାହାଙ୍କ ସହିତ ମୋତେ ସାରା ଜୀବନ ବିତେଇବାର ଅଛି ସିଏ କ'ଣ କହୁଛନ୍ତି ସେଇଟା ଜାଣିବା ମୋ ପାଇଁ ବେଶୀ ଜରୁରୀ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି।
ତାରା ତ ତାଙ୍କ ସାର୍ଟିଫିକେଟ୍ ଦେଲେ, ହେଲେ ତମେ ମୋ ବିଷୟରେ କ'ଣ ଭାବୁଛ? ତୁମକୁ ଲାଗୁନି କି ତମ ହବି ସବୁଠୁ ବେଷ୍ଟ ହବି ବୋଲି?
ଖାଲି ବେଷ୍ଟ ନୁହଁ, ୱାର୍ଲଡର the best hobby.
Seriously?
ଆଉ ସବୁଠୁ କେୟାରିଂ ବି। ତୁଷାର, ଯେବେଠୁ ତମେ ମୋ ଲାଇଫରେ ଆସିଲଣି ସେବେଠୁ ମୋତେ ଏମିତି ଲାଗୁଛି ଯେମିତି ମୋର ସବୁ ଇଚ୍ଛା ପୂରଣ ହେଇଯାଇଛି।
ମୋର ବି।